ରାଜଧାନୀରେ ହିଟ୍ ଆଣ୍ଡ ରନ୍ ହରର। ନୂଆବର୍ଷରେ ମଦ୍ୟପ ଯୁବକଙ୍କ ବର୍ବର କାଣ୍ଡକୁ ନେଇ ଜୋରଦାର ବିକ୍ଷୋଭ। ସ୍କୁଟିକୁ ଧକ୍କା ଦେବା ପରେ 5 କିଲୋମିଟର ଘୋଷାଡ଼ି ନେଇଥିଲା କାର୍। 20 ବର୍ଷୀୟ ଯୁବତୀଙ୍କ ମୃତ୍ୟୁ। 5 ଅଭିଯୁକ୍ତଙ୍କୁ ଗିରଫ କରି ଜେରା। ଯୌନ ନିର୍ଯାତନା ଅଭିଯୋଗ ଆଣିଲେ ପରିବାର ଲୋକେ। ଦିଲ୍ଲୀ ପୋଲିସକୁ ମହିଳା କମିଶନ ଅଧ୍ୟକ୍ଷଙ୍କ ରିପୋର୍ଟ ତଲବ। କେନ୍ଦୁଝର ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ଡିସେମ୍ବର 20ରେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ କରିଥିଲେ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ, ପରେ ବିବାହ କରିବାକୁ ମନା କରିଥିଲେ। କାଲି ବନ୍ଦ ଘରୁ ମିଳିଥିଲା ଶୁଭଶ୍ରୀଙ୍କ ମୃତଦେହ। ସାମ୍ନାକୁ ଆସିଲା ଶୁଭଶ୍ରୀଙ୍କ ଜିରୋ ନାଇଟ୍ ସେଲିବ୍ରେସନ ଫଟୋ। ପରିଚୟ ପତ୍ର ମାଗିଲେ ହିନ୍ଦୁ ନାଁ ଦେଖି ଗୁଳି ଫୁଟାଇଲେ। ଜାମ୍ମୁ କାଶ୍ମୀରରେ ପୁଣି ଟାର୍ଗେଟ କିଲିଂ। 12 ଘଣ୍ଟାରେ ଦ୍ୱିତୀୟ ଆତଙ୍କୀ ହମଲା, 5 ମୃତ, 7ରୁ ଉର୍ଦ୍ଧ୍ୱ ଗୁରୁତର। ହିନ୍ଦୁ ପରିବାରକୁ ଟାର୍ଗେଟ କରି ଆଇଇଡି ବ୍ଲାଷ୍ଟ। ସେପଟେ ସ୍ଥାନୀୟ ପ୍ରଶାସନ ଉପରାଜ୍ୟପାଳଙ୍କ ବିରୋଧରେ କାଶ୍ମୀର ପଣ୍ଡିତଙ୍କ ବନ୍ଦ ଡାକରା, ଜୋରଦାର ବିକ୍ଷୋଭ। ସେନାର ସର୍ଚ୍ଚ ଅପରେସନ ଜାରି। ବିମୁଦ୍ରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କେନ୍ଦ୍ର ନିଷ୍ପତ୍ତିରେ ସୁପ୍ରିମ ମୋହର। ଠିକ୍ ଥିଲା ନୋଟବନ୍ଦୀ ନିଷ୍ପତ୍ତି, ପ୍ରକ୍ରିୟାରେ ତ୍ରୁଟି ନଥିଲା କହିଲେ ଖଣ୍ଡପୀଠ। ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ସବୁ ପିଟିସନ ଖାରଜ। 2016ରେ ଅଚାନକ 500 ହଜାର ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିଥିଲେ କେନ୍ଦ୍ର ସରକାର। ନୂଆବର୍ଷରେ ରୁଷର ଘନ ଘନ ଆକ୍ରମଣ। ରାଜଧାନୀ କିଭ୍ ସମେତ ପଶ୍ଚିମ ୟୁକ୍ରେନ୍ରେ ଜୋରଦାର ହମଲା। ଡ୍ରୋନ୍ ମିସାଇଲ୍ ଆଟାକ୍ରେ ଥରୁଛି ୟୁକ୍ରେନ୍। ଅଧିକାଂଶ ସହରରେ ଏୟାର ରେଡ୍ ଆଲର୍ଟ। ଡୋନେସ୍କ ପ୍ରାନ୍ତରରେ ଘମାଘୋଟ ଲଢ଼େଇ। 40ରୁ ଉର୍ଦ୍ଧ୍ୱ ଇରାନ ମେଡ୍ ଡ୍ରୋନ୍ ନଷ୍ଟ କରିଛି ୟୁକ୍ରେନ୍। 400 ରୁଷୀୟ ସୈନିକଙ୍କ ମୃତ୍ୟୁ ସୂଚନା। ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଗତକାଲି ଦିନ 10:30ରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ଭିତରେ ଅଣସେବାୟତ ପ୍ରବେଶ କରିବାରୁ ବିବାଦ। ମାରା ଭୋଗକୁ ପୋତା ନ ଯାଇ କରାଯାଇଥିଲା ବିକ୍ରି। ଜିଦ୍ରେ ଅଟଳ ବଡୁ ନିଯୋଗ। ପ୍ରଶାସନ ଡାକିଲା ବୈଠକ। ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାରେ ତନାଘନା ଜାରି। ଖୁବ୍ଶୀଘ୍ର ରହସ୍ୟ ଉପରୁ ହଟିବ ପରଦା। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଗ୍ରାଉଣ୍ଡରେ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ହୋଟେଲ କର୍ମଚାରୀଙ୍କୁ ବାରମ୍ବାର ଜେରା। ଯାଞ୍ଚ ପାଇଁ ଭୁବନେଶ୍ୱର ଆସିଛି ଶ୍ମଶାନରୁ ସଂଗୃହୀତ ପାଉଁଶ।